ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କହିସାରିଛନ୍ତି, ବୁଲବୁଲ ପାଇଁ ଜିଲ୍ଲା ପ୍ରଶାସନ ପୁରା ପ୍ରସ୍ତୁତ ରହିଛନ୍ତି, ସରକାର ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଏବଂ ଗୋଟିଏ କଥା ଆକଳନ କରାଯାଉଛି, ଯେତେବେଳେ ଏହା ଲ୍ୟାଣ୍ଡଫଲ୍ ଓଡ଼ିଶାରେ କରୁନି, କିନ୍ତୁ ଏହାର ପ୍ରଭାବ, ଏହାର ପ୍ରକୋପ ମଧ୍ୟ ଓଡ଼ିଶାରେ ଦେଖିବା ପାଇଁ ମିଳିବ। ଅର୍ଥାତ୍ ବର୍ଷାର ପରିମାଣ ଏ ଯେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ରହିଲା, ତା ସହିତ ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ମଧ୍ୟ ଅଧିକ ରହିବ। ଆଜିଠାରୁ ମଧ୍ୟ ବର୍ଷାର ପ୍ରକୋପ ଆରମ୍ଭ ହେବ ଏବଂ ଆସନ୍ତା 9 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ହିଁ ମଧ୍ୟ ବର୍ଷାର ପରିମାଣ ରହିବ। ତେଣୁ ନବୀନ ପଟ୍ଟନାୟକ ଏନେଇ ମଧ୍ୟ ଯାହା ସୂଚନା ଦେଇଛନ୍ତି ଯେ ବୁଲବୁଲ ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛନ୍ତି। କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି, ତେଣୁ ଜିଲ୍ଲା ପ୍ରଶାସନ ମାନେ କିଭଳି କାମ କରୁଛନ୍ତି, କିଭଳି ମନିଟରିଂ କରୁଛନ୍ତି, ସେ ନେଇ ମଧ୍ୟ ନବୀନ ପଟ୍ଟନାୟକ ନଜର ରଖିଛନ୍ତି। ଇଏ ବର୍ତ୍ତମାନ ସବୁଠାରୁ ବଡ଼ ଅପଡେଟ୍ ଆସିଛି। ନବୀନ ପଟ୍ଟନାୟକ କହିସାରିଛନ୍ତି, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛନ୍ତି।